ଡାଏରୀ ମୁଭି କେମିତି ଲାଗିଲା ମାନେ ମୁଁ ତ ଅଛି ସେଥିରେ, ଆଉ ମୁଁ ଅଛି ମାନେ ଭଲ ଲାଗିବ ତମମାନେ।
ତ ଆପଣ ଦେଖୁଛନ୍ତି, ଲୋକଙ୍କ ମତ କଣ ଅଛି ଆପଣଙ୍କ ପାଇଁ?
ଲୋକଙ୍କୁ କ'ଣ କହିବି, ଏଇଆ କହିବି କି ଓଡ଼ିଆ ସିନେମା ଏବେ ଆଗକୁ ବଢ଼ିଲାଣି। ତ ମୋର ଏତିକି ରିକ୍ୱେଷ୍ଟ କି ସମସ୍ତେ ହଲ୍ ଆସନ୍ତୁ ଆଉ ଦେଖନ୍ତୁ ଆଉ ଏ ଓଡ଼ିଆ ସିନେମା କେମିତି ହେଇଛି ଜଣାନ୍ତୁ।
ଆପଣ ଡାଏରୀ ମେଣ୍ଟେନ୍ କରନ୍ତି?
ଆଜ୍ଞା?
ଆପଣ ଡାଏରୀ ମେଣ୍ଟେନ୍ କରନ୍ତି?
ହଁ, ଦେଖେଇବି କି? ଦେଖେଇବି?
ଟିକେ ଡାଏରୀଟା ସାର୍।
ହଁ, ଡାଏରୀ ଅଛି, ଭିତରେ ଅଛି, ମୁଁ ମେଣ୍ଟେନ୍ କରେ।
ଫିଲ୍ମରେ ଦୁଇ ଜଣ ହିରୋଇନ୍ ଅଛନ୍ତି, କିଏ ଆପଣଙ୍କ ଫେଭରେଟ୍?
ଫେଭରେଟ୍?
ହଁ।
ସେମିତି କହିଲେ ଏପଟ ସେପଟ ହେଇଯିବ ମୁଁ।
ନା, ତିନି ଜଣ ଅଛନ୍ତି, କ୍ରିଷ୍ଣା, ଜାସ୍ମିନ ଆଉ ସେ ଅଛନ୍ତି।
କୃଷ୍ଣା ତ ସେ ସାନ ଭଉଣୀ, ଆଉ ବାକି ପ୍ରଜ୍ଞା ଆଉ ଜାସ୍ମିନ।
ଜାସ୍ମିନ।
ଜାସ୍ମିନ ସହିତ ମୁଁ ଆଗରୁ କାମ କରିସାରିଛି, ଆଉ ପ୍ରଜ୍ଞାଙ୍କ ସହିତ ମୁଁ ଏବେ ଏଇଟା ଫାଷ୍ଟ କାମ ଥିଲା ତାଙ୍କ ସହିତ, ଆଉ ତାଙ୍କର ବି ଏଇଟା ଫାଷ୍ଟ କାମ। ତ ତାଙ୍କ ସହିତ କାମ କରିକି ଭଲ ଲାଗେ।
ତ ଫିଲ୍ମଟି ଆପଣ ନିଜେ କରିଛନ୍ତି, ନିଜ ତରଫରୁ କେତେ ରେଟିଂ ଦେବେ ଫିଲ୍ମକୁ?
ରେଟିଂ ମୁଁ ଦେଲେ ଠିକ୍ ହେବନି, ମୁଁ ଦେଲେ ମୋତେ ନା ଦର୍ଶକମାନେ ବାଡ଼େଇବେ।
ବାହାରେ।
ହଁ, ଦର୍ଶକମାନେ ହିଁ ଦିଅନ୍ତୁ, ଦର୍ଶକମାନେ ହିଁ କୁହନ୍ତୁ, କାହିଁକିନା ଆମେ ବହୁତ ସାରା ପରିଶ୍ରମ କରୁଛୁ। ଟେକ୍ନିସିଆନ୍ ହୁଅନ୍ତୁ ଆଉ ଯିଏ ବି ସବୁ ଅଛନ୍ତି, DOP AP ଅଛନ୍ତି, ସମସ୍ତେ ସେ ବହୁତ ସାରା ପରିଶ୍ରମ କରିଛନ୍ତି, ଆମେ ପରିଶ୍ରମ କରିଛୁ। ତ ସେ ଅନୁସାରେ ମୁଁ ବହୁତ ବହୁତ thank you କହିବି ଅରବିନ୍ଦ ଭାଇଙ୍କୁ କି ଯିଏକି ମାନେ ରଜରେ ହିଁ ମୋତେ ଗୋଟେ ମୋର ଇଚ୍ଛା ଥିଲା କି ଗୋଟେ ସିନେମା ରଜରେ ଆସିବାକୁ, ରଜରେ ଗୋଟେ ସିନେମା ଆସିଲା। ଆଉ ବହୁତ ବହୁତ thank you Arvind ଭାଇ।